ବନ୍ୟା କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ ସରକାରଙ୍କ ଜୀବନ ଜୀବିକା ପ୍ୟାକେଜ 300 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 33%ରୁ ଅଧିକ ଫସଲ ନଷ୍ଟ ପାଇଁ ଇନପୁଟ ସବସିଡି, ଅଣ ଜଳସେଚିତ ଜମି ପାଇଁ ହେକ୍ଟର ପିଛା 6800 ଟଙ୍କା। ଭୁବନେଶ୍ୱରରେ ନାବାଳିକା ଗଣଦୁଷ୍କର୍ମ ଘଟଣା ସାମ୍ନାକୁ ଆସିଲା ଓଟିଭି ଏମ୍ଡି ଓ ପୀଡ଼ିତାଙ୍କ ମାଙ୍କ ମଧ୍ୟରେ ବାର୍ତ୍ତାଳାପର ଅଡିଓ। ଚ୍ୟାନେଲ କର୍ମଚାରୀଙ୍କ ସମ୍ପୃକ୍ତି ନେଇ କାନ୍ଦି କାନ୍ଦି କହିଲେ ମା। ମହିଳା କମିଶନଙ୍କ ନିକଟରେ ବି ଦାଖଲ ହୋଇଛି ଅଡିଓ କ୍ଲିପ୍। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା କ୍ରାଇମବ୍ରାଞ୍ଚକୁ ତଦନ୍ତର ଷ୍ଟାଟସ୍ ରିପୋର୍ଟ ମାଗିଲେ ହାଇକୋର୍ଟ। ଶୀଘ୍ର ତଦନ୍ତ ସାରିବାକୁ ନିର୍ଦ୍ଦେଶ। ସିବିଆଇ ତଦନ୍ତ ଦାବି କରି ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ବିଦ୍ୟାଶ୍ରୀ। ଭୁବନେଶ୍ୱର ଭରତପୁର ନାବାଳକ ହତ୍ୟା ଘଟଣା ଖଣ୍ଡଗିରି ଥାନାରେ ତଦନ୍ତର ସ୍ଥିତି ସମୀକ୍ଷା କଲା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ପୁଲିସ କାର୍ଯ୍ୟାନୁଷ୍ଠାନ ଓ ତଦନ୍ତର ଅଗ୍ରଗତି ନେଇ ଆଲୋଚନା। ନାବାଳକଙ୍କ ବାପା ମାଙ୍କୁ ମଧ୍ୟ ଭେଟିଲା ଟିମ୍। ପୂଜା ଗାଇଡଲାଇନ୍ ଉପରେ ଆପତ୍ତି, ହାଇକୋର୍ଟରେ ମାମଲା ଦାୟର କଲା କଟକ ବାଲୁ ବଜାର ପୂଜା କମିଟି। 4 ଫୁଟ ବଦଳରେ 7 ଫୁଟ ଉଚ୍ଚର ମୂର୍ତ୍ତି ନିର୍ମାଣ, ମଣ୍ଡପର ସାମ୍ନା ପଟେ ବିନା ପରଦାରେ ପୂଜା ପାଇଁ ଅନୁମତି। ବାଲେଶ୍ୱରରେ ପ୍ରତିଷ୍ଠା ହେବ ଆଉ ଏକ ସ୍ୱତନ୍ତ୍ର କୋଭିଡ ମେଡିକାଲ ଆଇସିୟୁ ସହିତ ରହିବ ଦୁଇଟି ଓଟିର ସୁବିଧା, ମୁଖ୍ୟ ଶାସନ ସଚିବଙ୍କ ସୂଚନା। ସେପଟେ ରାଜ୍ୟରେ ଦିନକରେ 2996 ପଜିଟିଭ, 14 ମୃତ, 600 ଟପିଲା ମୃତ୍ୟୁ ସଂଖ୍ୟା। ରାଜଧାନୀରେ ଲିଜ୍ଧାରୀଙ୍କ ବିରୋଧରେ ବିଏମ୍ସି ଓ ବିଡିଏର କାର୍ଯ୍ୟାନୁଷ୍ଠାନ। ସିଲ୍ ହେଲା ଶହୀଦନଗରର ସୂର୍ଯ୍ୟକିରଣ ମାର୍କେଟ କମ୍ପ୍ଲେକ୍ସ। ଭଡ଼ା ବାବଦ ଅର୍ଥ ଦେଉନଥିବାରୁ କଠୋର ହେଲେ କର୍ତ୍ତୃପକ୍ଷ। ଚିନ୍ତା ବଢ଼ିଲାଣି ପରିବା ଦର। ପ୍ରାୟ ସବୁ ପରିବା ଦର 50 ଟଙ୍କା ଉପରେ। ବଜାର ଦର ଦୁଇ ଗୁଣ ହେବା ପରେ ଚିନ୍ତାରେ ଖାଉଟି। ଯୋଗାଣ, ବନ୍ୟା ଓ କେନ୍ଦ୍ର ସରକାରଙ୍କ ଭୁଲ ନିଷ୍ପତ୍ତି ଯୋଗୁଁ ଦର ଉପରେ ଲାଗୁନି ଲଗାମ, କହିଲେ ଯୋଗାଣ ମନ୍ତ୍ରୀ।